ବଦଳିବ ନିର୍ବାଚନ ମଣ୍ଡଳୀର ସୀମା, ଭାଙ୍ଗିବ ଓଡ଼ିଶାର କେଉଁ ଲୋକସଭା କ୍ଷେତ୍ର? ଦୀର୍ଘ 47 ବର୍ଷ ପରେ ବଦଳିପାରେ ଦେଶର ରାଜନୈତିକ ଚିତ୍ର। ଲୋକସଭାର ଆସନ ବଢ଼ିବା ନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେବା ପରେ ଓଡ଼ିଶା ରାଜନୀତି ଏବେ ଉଷ୍ମ ହୋଇଛି। ଓଡ଼ିଶାର ଲୋକସଭା ଆସନ 21 ବଦଳରେ 28 ହେବ ବୋଲି କୁହାଯାଉଥିବାରୁ କେଉଁ ଆସନ ଭାଙ୍ଗିବ ଆଉ କେଉଁ ଆସନ ନୂଆ ହେବ, ସେ ନେଇ ଭିନ୍ନ ଆଲୋଚନା ହେଉଛି। କୁହାଯାଉଛି, ସୀମା ପୁନଃ ନିର୍ଦ୍ଧାରଣ ସମୟରେ ଜନସଂଖ୍ୟା ବଡ଼ ମାନଦଣ୍ଡ ହେବ। ଅର୍ଥାତ୍ ଯେଉଁ ସଂସଦୀୟ କ୍ଷେତ୍ରରେ ଲୋକସଂଖ୍ୟା ଅଧିକ, ତାକୁ ଭଙ୍ଗାଯାଇ ନୂଆ ଆସନ ସୃଷ୍ଟି ହୋଇପାରେ। ଏବେ ଓଡ଼ିଶାର 21 ସଂସଦୀୟ କ୍ଷେତ୍ର ଭିତରୁ କିଛି ଆସନ ରହିଛି, ଯେଉଁଠି 2024 ନିର୍ବାଚନରେ ଭୋଟର ସଂଖ୍ୟା ବଢ଼ିଛି। ତେଣୁ ଯଦି ଆଗକୁ ଡିଲିମିଟେସନ ହୁଏ, ତେଣୁ ଏହି ଆସନର ପାଳି ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି।
8ଟି ବଢ଼ିବ, ସେ କେଉଁ ସିଟ୍ ହେବ, କିପରି ହେବ, ସେଟା ଜନସଂଖ୍ୟା ଭିତ୍ତିରେ ହେବ ନା। ତେଣୁ ଡିଲିମିଟେସନ୍ କମିଶନ ହେବ, ଡିଲିମିଟେସନ୍କୁ ଯେଉଁ ଫର୍ମୁଲା ଦିଆଯିବ, ଏଇ ବେସିସ୍ ସେମାନେ ହେବ, ସେ ଅନୁସାରେ ସେମାନେ କରିବେ। ଏଇଟା ବଢ଼ିବ ବୋଲି ଆପଣ କହିପାରିବେନି, ଏଇଟା ହେବ କହିପାରିବେନି।
ଅଧିକ ଭୋଟର ଥିବା ଲୋକସଭା ସିଟ୍: ବଲାଙ୍ଗୀର 18,03,544 ଭୋଟର, କଳାହାଣ୍ଡି 17,02,038 ଭୋଟର, କେନ୍ଦ୍ରାପଡ଼ା 17,95,725, ଜଗତସିଂହପୁର 17,03,489, ମୟୂରଭଞ୍ଜ 15,46,274, ସୁନ୍ଦରଗଡ଼ 15,79,096, ଭଦ୍ରକ 17,73,928। ଆକଳନ ଅନୁସାରେ ଏହି ସଂସଦୀୟ କ୍ଷେତ୍ରରେ ଭୋଟର ବଢ଼ିଥିବାରୁ ଏହି ଆସନକୁ ଭାଙ୍ଗି ନୂଆ ନିର୍ବାଚନ ମଣ୍ଡଳୀ ଗଠନ କରିପାରନ୍ତି ସରକାର। ହେଲେ ଏପର୍ଯ୍ୟନ୍ତ କୌଣସି ଚିତ୍ର ସ୍ପଷ୍ଟ ହୋଇନି କି କେନ୍ଦ୍ର ସରକାର ଡିଲିମିଟେସନକୁ ନେଇ ପାଦେ ବି ଆଗେଇ ନାହାନ୍ତି।
ଜନଗଣନା 2021 ପରିସମାପ୍ତ ଘଟିଲା ପରେ, ତାପରେ ଜନଗଣନା ଆଧାରରେ ଡିଲିମିଟେସନ୍ ହେବ ଏବଂ ସେତେବେଳେ କୁହାଯାଇପାରିବ ଯେ ଓଡ଼ିଶାରେ କେତେ MP seat ବଢ଼ିବ, କେତେ MLA seat ବଢ଼ିବ, ସେତେବେଳେ ଜଣାପଡ଼ିବ।
ଆପଣ ଦେଖନ୍ତୁ, ସାତ ସାତଟା ଏବେ ଅଛି ପୁରୁଣା ଯେଉଁ ଏବେ ଯେଉଁ ଅଛି, ସାତ ସାତଟା ବିଧାନସଭାରେ ଓଡ଼ିଶାରେ ଗୋଟେ ପାର୍ଲାମେଣ୍ଟ। ଆପଣ ଯଦି ତା ରେଡ଼ିୟସ୍ ଦେଖିବେ, କିଛି ନହେଲେ ବି 400 500 କିଲୋମିଟର, 300 400 କିଲୋମିଟର ହେଉଛି। ଜଙ୍ଗଲ ପାହାଡ଼ ଏରିଆରେ ଆହୁରି ହେଉଛି। ଯଦି ଏଇଟା ଯଦି ଛୋଟ ଛୋଟ ହେବ, ତାହେଲେ ଲୋକମାନେ ଏଥିରେ ଲାଭ ହେବ, ଲୋକମାନଙ୍କର ଲାଭ ହେବ।
ଶେଷ ଥର ପାଇଁ 1977ରେ ଓଡ଼ିଶାର ବିଧାନସଭା ଆସନ ବଢ଼ିଥିଲା। 140ରୁ ବଢ଼ି 147ରେ ପହଞ୍ଚିଥିଲା। ଡିଲିମିଟେସନ ହେଲେ ଲୋକସଭା ଅନୁପାତରେ ବିଧାନସଭା ଆସନ ସଂଖ୍ୟା 196କୁ ବୃଦ୍ଧି ପାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।